ମୋ ନାଁ ହେଉଛି ଚନ୍ଦ୍ରଶେଖର ପଣ୍ଡା, ସ୍ୱପ୍ନେଶ୍ୱର ମନ୍ଦିର ପୂଜକ। ଭଲ, ଏବେ ଟିକେ ଖୁସି ଲାଗୁଛି। ମନ୍ଦିର ଅଛି, ଟିକେ ଭାବ ଠାକୁରଙ୍କର, ଭକ୍ତମାନଙ୍କର ଟିକେ ଅଧିକ ଭାବ ହେଇଛି। ତାପରେ 2 ବର୍ଷ ଯେଉଁ କରୋନା ହେଇଗଲା, ଆମେ ଟିକେ ଦୁଃଖିତରେ ରହିଲୁ। ଆଜି ସକାଳ ମଙ୍ଗଳ ଆଳତି ହେଲା ରାତି 4ଟାରୁ, ବୁଝିଲେ କି? ତାପରେ ଆମର ବର୍ତ୍ତମାନ ଧୂପ ଚାଲିବ। ଏଇଟା ହେଉଛି 1, 1:30, 2ଟା ଭିତରେ ଗୋଟେ ଧୂପ ଲାଗିବ। ଧୂପଟାରେ ପୁଣି ସେଇଟାରେ ଠାକୁର ପୁଣି ଆଉ ଥରେ ଧୂପ ଲାଗି ସାରିଲା ପରେ ଠାକୁର ଗାଧେଇବେ। ଗାଧେଇଲା ପରେ ପୁଣି ଆଳତି ହେବ। ଆଳତି ପରେ ପୁଣି ସନ୍ଧ୍ୟା ଆଳତି ହେବ। ଆଳତି ପରେ ତାପରେ ବେଢ଼ା ଆସ।
ଆଜି ତୃତୀୟ ସୋମବାରରେ ପ୍ରଭୁଙ୍କର କ'ଣ ସବୁ ଭୋଗ ଲାଗିବ?
ଭୋଗ ଲାଗିବଟା ଆମର ତ ଏଇଟା ଫାଷ୍ଟ ହେଲା ଘର୍ଷଣ ଭୋଗ। ତାପରେ ଘର୍ଷଣ ପରେ ବେଲପତ୍ର ଚଢ଼ିଲା। ତାପରେ ବର୍ତ୍ତମାନ ଭୋଗ ହେଉଛି, ବର୍ତ୍ତମାନ ଗୋଟିଏ ଧୂପ ଠାକୁରଙ୍କ ହେଉଛି, ଯାହାକି କାର୍ତ୍ତିକ ମାସରେ ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି, ଯେତେବେଳେ ଯାହା ହେଲା ଆଉ।
ମାନେ ସ୍ୱପ୍ନେଶ୍ୱରଙ୍କର ସେମିତି କିଛି କିମ୍ବଦନ୍ତୀ ଅଛି ଆଜି, ମାନେ ଭକ୍ତମାନେ ବହୁତ ଦୂରାନ୍ତ
ହଁ, ଅଛି। ଏଇଟା ଅଛି ବୋଇଲେ ଆମର ଏଇଟା ଥିଲା କୁଆଖାଇ ନଦୀ। ଏ ନଦୀ ସେପଟେ ସବୁ ଗ୍ରାମ ଥିଲା, ବେହେରାମାନେ ସବୁ ଥିଲେ। ଏଇଟା କୁଆଖାଇ ନଦୀ, ମାନେ ଏଇଟା ହେଉଛି କୁଆଖାଇ ନଦୀ। ଏଇଟା ହେଉଛି ବିରାଟ ଜଙ୍ଗଲ ଥିଲା, ବୁଝିଲେ କି? ଏଇଟା ଜଙ୍ଗଲ ଯେତେବେଳେ ଥିଲା, ସେପଟେ ଯେଉଁ ବେହେରାମାନେ ଥାଆନ୍ତି, ବେହେରାମାନଙ୍କର ଗାଈ ଗୋରୁ ଇତ୍ୟାଦି ପ୍ରକାର ଚରାଚରି କରିବାକୁ ଆସନ୍ତି ଜଙ୍ଗଲକୁ। ସେ ଗୋଟେ ବେହେରାର ଅଛନ୍ତି, ତାଙ୍କ ନାଁ ହେଉଛି କାଶୀ ବେହେରା। ସେ କାଶୀ ବେହେରାଙ୍କର ଯେଉଁ ଗାଈ ଥିଲା, ସେ ଗାଈ ମିନିମମ୍ 500 କି 200 300 ଖଣ୍ଡେ ଗାଈ କାଶୀ ବେହେରାଙ୍କର। ସେ ଯେତେବେଳେ ବେହେରା ଗାଈ କ୍ଷୀର ନଦେଲା, କିଏ ଯେମିତି ଦେଖିଲା ମୋ ଗାଈ କିଏ କ୍ଷୀର ନେଇଯାଉଛି, ଆଜିକାଲି ଜାଣିଥିବେ ଚୋରି କରିବି ଦୁହିଁକି ନେଇଯାଉଛନ୍ତି ରାତିରେ। ଏମିତି ଜଗିକି ଶୋଇଲା। ଜଗି ଶୋଇଲା ପରେ ଗାଈ ଆସିକି ତା ମନୁ ମନ ଗୋଟେ ଏଇ ଜଙ୍ଗଲ ଭିତରେ ଗୋଟେ ଗଛ, ବେଲ ଗଛ ମୂଳ ହୁଙ୍କା ଭିତରେ କ୍ଷୀର ଦେଇକି ପଳାଏ। ଦୈନିକ ବେହେରା ଯେତେବେଳେ ଦେଖିଲା ମୋ ଗାଈଟା କ'ଣ ସିଆଡ଼େ କିଏ ଗୋଟେ ନେଇଗଲା, ତା ପଛେ ପଛେ ଗୋଡ଼େଇକି ଆସିଲା, ବୁଝିଲେ କି? ଗୋଡ଼େଇ ଆସିଲା ପରେ ଦେଖିଲା ବେହେରା ଯେ ଗାଈ ଏଠି କ୍ଷୀର, ନାଗ ସାପ ଦୁଇଟା ବାହାରିଛନ୍ତି, କ୍ଷୀର ବୋହି ଚାଲିଛି। ତାପରେ ସମ୍ପୂର୍ଣ୍ଣ କ୍ଷୀର ଯେତେବେଳେ ବୋହି ଚାଲିଯାଇଛି, ବେହେରା ମାନେ ଜାଣିଥିବ, ସେତେବେଳେ ତ ପାଠ ପଢ଼ା ଟିକେ ଜୋର ନଥିଲା। ସେ ବେହେରା କ'ଣ କଲା, ତାଙ୍କ ହାତରେ ଗୋଟେ କାଙ୍କ କିମ୍ବା ଗୋଟେ କୁରାଢ଼ି କି କଟୁରୀ ଯାହାହେଲେ ରହିଥିବ, ଗାଈ ତଳେ ରଖନ୍ତି। ଆଉ ତାପରେ ଯେତେବେଳେ କ'ଣ ହେଲା, ବେହେରା ରାଗି ଯାଇକି ସେ ହୁଙ୍କାକୁ ହାଣିବାକୁ ଚାଲିଲା। ଆଉ ହାଣି ହାଣି ଯେତେବେଳେ ହାଣି ଚାଲିଲା, ସେ ଠାକୁରଙ୍କ ଲିଙ୍ଗରେ ଯାଇ ଚୋଟଟା ବାଜିଯାଇଛି। ପଛପଟ ଚୋଟଟା ଦେଖିବେ, ମୁଁ ଦେଖେଇଦେବି। ଠାକୁର ତ ପାଣିରେ ବୁଡ଼ି ଯାଇଛନ୍ତି ନା, ସେଠି ଧାର ଧାର ରକ୍ତ ଗୁଡ଼ା ବୋହିଲା। ସେ ବେହେରା ଯାଇକି ଆମର ଦଳ ବେହେରା ବୋଲି ଥିଲେ, ରାଜାଙ୍କର ଯିଏ ଦଳ ବେହେରା, ଯେତେବେଳେ ପଚାରିଲେ ତାଙ୍କୁ, ନା ନା, ତୁ ମଣିଷ ମାରିଛୁ, ତୁ ପଳା ପଳା। ଯେତେବେଳେ ଆସିଛି, ନାଇଁ, ସେ ଦଳ ଧରିକି ସବୁ ଲୋକଙ୍କୁ, ଗ୍ରାମବାସୀ ଲୋକଙ୍କୁ ଧରିକି ଆସିଲେ। ଆସିଲା ପରେ ଏଠି ମନ୍ଦିର ଫନ୍ଦିର ହେଇନଥିଲା ସେତେବେଳେ, ଜଙ୍ଗଲ ଭିତରେ ମଉଡ଼ ମରା ଘର କରିକି ଠାକୁରଙ୍କୁ ରଖା ହେଇଗଲା। ରଜାଙ୍କୁ ସ୍ୱପ୍ନ ହେଲା ଯେ ମୁଁ ଏଠି ସ୍ୱପ୍ନେଶ୍ୱର ମହାଦେବ ବାହାରିଲି, ପଟିଆ ରଜାଙ୍କୁ। ତାପରେ ମନ୍ଦିର ସେ ନାମକରଣ କଲେ ରଜା ଆଉ ସ୍ୱପ୍ନେଶ୍ୱର ବୋଲିକି ଆଉ।
ମୁଁ ସୁଚିତ୍ରା ସାହୁ, ଏ ଗାଁର ଝିଅ। ବାପଘର ମୋର, ଶାଶୁଘର ମୋର ଢେଙ୍କାନାଳ, କିନ୍ତୁ ବାବା ମୋତେ ଟାଣି ଆଣିଛନ୍ତି। ପ୍ରଥମ ସୋମବାର ଆସିକି ଏଠି ଦର୍ଶନ କରିଥିଲି, ପୁଣି ଆଜି ଦୀପାବଳି ପାଇଁ ଏଠିକି ଆସି ପହଞ୍ଚି ବାବାଙ୍କ ପାଖେ।
ଆପଣଙ୍କ ଢେଙ୍କାନାଳରେ କପିଳାସ ଅଛନ୍ତି, ସ୍ୱପ୍ନେଶ୍ୱର ଅଛନ୍ତି। ଆପଣ ମାନେ କେତେ ଏଠି ଆଜି ଆସିଛନ୍ତି? କେତେ କପିଳାସଙ୍କଠୁ ସ୍ୱପ୍ନେଶ୍ୱର ମାନେ କ'ଣ, ମାନେ ସେଠି କପିଳାସଙ୍କୁ ବି ଦର୍ଶନ କରିପାରିଥାନ୍ତେ, ସ୍ୱପ୍ନେଶ୍ୱରଙ୍କର ଏମିତି କ'ଣ ମାନେ ଆପଣଙ୍କର?
ବୋଧେ ଯେହେତୁ ମୁଁ ଏ ଗାଁର ଝିଅ, ଠାକୁରଙ୍କର ମୋ ପ୍ରତି ବହୁତ ଦୟା ଅଛି, ମୁଁ ଜାଣିଛି। ତେଣୁ ଭଗବାନ ବି, ସ୍ୱପ୍ନେଶ୍ୱର ବି ମୋତେ ଏଠି ଟାଣି ଆଣିଛନ୍ତି। ମୁଁ ଯେତେ ଚନ୍ଦ୍ରଶେଖରଙ୍କୁ ଦର୍ଶନ ନ କରିଛି, କିନ୍ତୁ ସ୍ୱପ୍ନେଶ୍ୱରଙ୍କୁ ବହୁତ ଟାଇମ୍ ଆସି ଦର୍ଶନ କରିଛି।
ସେମିତି କିଛି ଅନୁଭୂତି ଘଟି ଯାଇଛି କି ଆପଣ ମାନେ ଏତେ ବିଶ୍ୱାସ କରନ୍ତି ସ୍ୱପ୍ନେଶ୍ୱର?
ହଁ, ବହୁତ ବିଶ୍ୱାସ କରେ। ସେ ବି ମାନେ ଯୋଉଟାକି ଆମର ସବୁ ଚଳନ୍ତା ଠାକୁର, ଯେମିତି ଡାକିଲେ ସେ ଶୁଣନ୍ତି, ସେମିତି ଅନୁଭୂତି ରହିଛି। ଆଗକୁ ବି ଡାକୁଛୁ, ଭଗବାନ ସେମିତି ସମସ୍ତଙ୍କର ଡାକ ଶୁଣନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ।
ତ ଦୀର୍ଘ 2 ବର୍ଷ ଧରି ଆପଣ ମନ୍ଦିର ଆସିବା ବନ୍ଦ କରିଥିଲେ, ଏବେ ପ୍ରଶାସନ ତରଫରୁ ସବୁ କଟକଣା ହଟିଯାଇଛି, ତ ଆପଣ ତୃତୀୟ ସୋମବାର ଆସିକି ଦର୍ଶନ କଲେ। ପ୍ରଥମ ସୋମବାର କୋଉଠି ଦେଖିଥିଲେ?
ପ୍ରଥମ ସୋମବାର ବି ଠାକୁରଙ୍କ ଦୟାରୁ ମୁଁ ଆସିକି ଏଠି ଦର୍ଶନ କରିଥିଲି। ମୁଁ ଜଣେ ପ୍ରାଇମେରୀ ଟିଚର, କିନ୍ତୁ ମୋର ଛୁଟି ଥିଲା ସେଦିନ ସୋମବାରଟି, ତେଣୁ ସୋମବାର ଦର୍ଶନ କରି ଯାଇଥିଲି। ପୁଣି ଆଜି ବି ଠାକୁରଙ୍କ ଦୟାରୁ ଏଠି ଆସି ପହଞ୍ଚିଛି।
ପୁଣି ପ୍ରଥମ ସୋମବାର ପଡ଼ିଲା ପରେ ଦ୍ୱିତୀୟ ସୋମବାର କୋଉଠି ଦେଖିଲେ?
ଦ୍ୱିତୀୟ ସୋମବାର ମୁଁ ଅସୁବିଧା ଥିଲି ଟିକେ, ନିଜ ଘରେ ମୁଁ ଠାକୁରଙ୍କୁ ପୂଜା କରିଦେଇଥିଲି।
ତ ଆଜି ଆସିକି ତୃତୀୟ ସୋମବାର ବାବାଙ୍କୁ ଦର୍ଶନ କରୁଛନ୍ତି, କେମିତି ଅନୁଭୂତି କ'ଣ ଲାଗୁଛି?
ଅନୁଭୂତି ଯେଉଁ କୋଭିଡର ଯେଉଁ ଅନୁଭୂତି ଅଛି, ସେ ସେମିତି ସେ କୋଭିଡ ପରି ମାରାତ୍ମକ ରୋଗ ମାନେ ଆମ ବିଶ୍ୱକୁ ଗ୍ରାସ ନ କରୁ ଆଉ।
ମାନେ ସମସ୍ତଙ୍କ ଆର୍ଥିକ ସ୍ଥିତି ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ସେପରି କୋଭିଡ଼ ଆଉ ଆମକୁ ଗ୍ରାସ ନ କରୁ, ଭଗବାନଙ୍କୁ ଏତିକି ଆଜି ଡାକୁଛି, ସମସ୍ତଙ୍କୁ ଭଲ ରଖନ୍ତୁ।
ବହୁତ ଖୁସି ଲାଗୁଛି। ସ୍ୱପ୍ନେଶ୍ୱରଙ୍କର ବହୁତ ଭଲ, ମାନେ ଠାକୁରଙ୍କର ବହୁତ ଭିଡ଼ ହେଉଛି, ସମସ୍ତେ ବି ଆସୁଛନ୍ତି ମନ୍ଦିରକୁ ବହୁତ ଭଲରେ ବି, ମାନେ କିଛି ଏଠି ବି ସମସ୍ତେ ଆସୁଛନ୍ତି, ଭଲସେ ବି ଦର୍ଶନ କରିକି ଯାଉଛନ୍ତି ଆଉ ବହୁତ ଭଲ ବି ଲାଗୁଛି।
ନିଶ୍ଚିତ ଭାବେ ତ ବହୁତ ଖୁସି ଲାଗୁଛି। ମାନେ ଯେଉଁ ମହାମାରୀ ଆସିଥିଲା ସେଠୁ ବହୁତ ମାନେ ଆମେ ସବୁ ଯେଉଁ ରହିଛୁ, ଯେଉଁ ଆମେ ମୁକୁଳି ଆସିଛୁ, ଆମେ ଭାବିବା ବାବାଙ୍କର ଆଶୀର୍ବାଦ, ସ୍ୱପ୍ନେଶ୍ୱର ବାବାଙ୍କର ଇଏ। ଆପଣ ନିଜେ ହିଁ ଦେଖୁଛନ୍ତି କେତେ ଭିଡ଼ ମନ୍ଦିରରେ।
ସାର୍, ଆଜି ତୃତୀୟ ସୋମବାର, ପ୍ରଥମ ସୋମବାର କୋଉଠି ଯାଇଥିଲେ, ସେକେଣ୍ଡ ସୋମବାର କୋଉଠି ଯାଇଥିଲେ?
ଏଠି ତୃତୀୟ ସୋମବାର ମୁଁ ଏଠି ଆସିଛି ଆମ ପଳାଶୁଣି ପ୍ରାଚୀ ବିହାରରେ ଆମ ସ୍ୱପ୍ନ ସେଇ ଶନୀଶ୍ୱର ପାଖକୁ ଯାଇଥିଲି, ଆଜି ଏଇଠି ଆସିଛି ଆଉ।
ସାର୍, କ'ଣ କହିବେ, ମାନେ ଭକ୍ତମାନଙ୍କୁ କ'ଣ ଇଏ ଦେବେ? ଆଜି ଦୀପାବଳି ଯେ କ'ଣ କହିବେ?
ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ଦୀର୍ଘାୟୁ ଭବନ୍ତୁ।
ମୁଁ 30 ବର୍ଷ ହେଲା ଭିତରେ ଏଠି ରହିଲିଣି। 30 ବର୍ଷ ରହିଲା ଭିତରେ ମୁଁ ବିଶ୍ୱାସ କରିଛି କ'ଣ, ମୁଁ ଯେଉଁଥିପାଇଁକି ଯେତେବେଳେ ଆସିଛି, ଡାକିଛି, ମୋର ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ଅନ୍ୟ ଲୋକଙ୍କ କଥା କ'ଣ କହିବି? ଆଉ ଏଠି ଶୁଣିଛି, ଏଠି ଜଣେ ଚୋରି କରୁଥିଲା, ଗଛରୁ ପଣସ ନେଇଯାଉଥିଲା, ତାକୁ ସକାଳ ଯାକେ ସାପ ଅଟକେଇକି ରଖିଥିଲେ। ଲୋକ ଆସିଲେ, ଆମେ ତ ଦେଖିନୁ, ଲୋକଙ୍କ ଦ୍ୱାରା ଶୁଣିଥିଲୁ। 30 ବର୍ଷ ଭିତରେ ମୁଁ ଏଠି ରହିଲିଣି ମସିହାରୁ।
ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ଆପଣ ଏତେ ବିଶ୍ୱାସ?
ହଁ, ଅନୁଭୂତି, ମୁଁ ଏ ଠାକୁରଙ୍କୁ ଯେଉଁ ମାନସିକ କରିଥିଲି, ଡାକିଥିଲି, ମୋର ସଫଳ ହେଇଛି। କାହିଁ ମିଛ କରିବି କହିବି?
କ'ଣ ସବୁ ମାନେ କ'ଣ ଏମିତି ମାନସିକ କରିଥିଲେ?
ମାନସିକ କରିଥିଲି ଦେହ ମୁଣ୍ଡ, ମୋ ଚାକିରି ବାକିରି ଏ ବିଷୟରେ ବି ମୋର ସଫଳତା ହେଇଛି।
ମୋ ନାଁ ଚନ୍ଦ୍ରପ୍ରକାଶ, ମୁଁ ଏଠିକାର ବାସିନ୍ଦା। ମନ୍ଦିରର ବହୁତ ଆଧ୍ୟାତ୍ମିକତା ରହିଛି, ବହୁତ ଚମତ୍କାର ସବୁ ରହିଛି। ଆମେ ୟଙ୍ଗ ମାସ୍ ଗୋଟେ ଗ୍ରୁପ୍ କରିକି ଆମେ ପ୍ରତି ସୋମବାରକୁ ଏଠି ଆସୁ ଆଉ ଏଠି ସିସିଟିଭିର ବ୍ୟବସ୍ଥା ବି ଅଛି। ଆଗକୁ ମଧ୍ୟ ଆମେ ସରକାରକୁ ଅନୁରୋଧ କରିମୁ, ସ୍ୱପ୍ନେଶ୍ୱର ମନ୍ଦିର ପ୍ରତି ଟିକେ ଯଦି ମାନେ ଯଦି ରକ୍ଷଣାବେକ୍ଷଣ ଉପରେ ଯଦି ନଜର କରିବେ, ତାହେଲେ ଦୃଷ୍ଟି ଯଦି କରିବେ, ତାହେଲେ ଇଏ ନିହାତି ମନ୍ଦିର ଗୋଟେ ଭଲ ପର୍ଯ୍ୟଟକ ସ୍ଥଳ ବି ହେଇପାରିବ। କାହିଁକି ନା ଏଠି ବହୁତ ଆଧ୍ୟାତ୍ମିକ ମାନେ ସବୁ ଯେଉଁ ଅଛନ୍ତି, ତାଙ୍କୁ କିଛି ସ୍କୋପ୍ ମିଳୁନାହିଁ, ମାନେ କିଛି ସୁବିଧା ମିଳୁନାହିଁ। ଆଉ ଏଠିକାର ବହୁତ ଗୁଣଗାରିମା, ମାନେ ମହିମା ବହୁତ ଅଛି। ଯିଏ ବି ଯେତେ ବି ଯେଉଁଠି ବି ଥାଉ, ସୋମବାର ଦିନ ସେ ମନରେ ପକେଇକି ଏ ଗାଁରେ ସେ ନିଜେ ନିଜେ ପଳେଇ ଆସେ। ଆଉ ମହିମା ବି ଅଛି ବହୁତ। ଆମ ବୟସ୍କ ଲୋକ ବି ଆମମାନଙ୍କୁ ବୁଝାନ୍ତି, ଦେଖାନ୍ତି କି ନା ଇଏ ମନ୍ଦିର ଆଗକୁ ଯଦି ରକ୍ଷଣାବେକ୍ଷଣ ଯଦି କରାଯାଏ ଆଉ ଯଜ୍ଞ ମେଳା ଯଦି ହୁଏ, ତାହେଲେ ଆମ ଯେଉଁ ଯୁବକ ସଂଘ ତାକୁ କିଛି ଗୋଟେ ପ୍ରେରଣା ମିଳିବ।
ମୋ ନାଁ ରମେଶ ଚନ୍ଦ୍ର ବେହେରା, ସ୍ୱପ୍ନେଶ୍ୱର ଉନ୍ନୟନ ପରିଷଦର କମିଟି ସଦସ୍ୟ। କରୋନା ଥିଲା, ତା ତ ପ୍ରାୟ ସବୁ ବନ୍ଦ ବାନ୍ଦ ଥିଲା। ଏବେ କରୋନା କଟକଣା କଟିଗଲା ପରେ କମିଟି ତରଫରୁ ଆମର ଯାହା ଯେମିତି କାର୍ତ୍ତିକ ଏ ତୃତୀୟ ସୋମବାର ହେଲା, ଯାହା ଆମର ଯେତିକି କମିଟି ତରଫରୁ ଯାହା ଯେମିତି ଇଏ କରିବା କଥା, ଲୋକମାନେ କେମିତି ଭଲ ଭାବରେ ଆସି ଠାକୁରଙ୍କ ଦର୍ଶନ କରି ଇଏ କରି ଯିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହା ହଉ, ଏବେ ପ୍ରଥମ ସୋମବାରରୁ ଗହଳି ଲାଗି ରହିଥିଲା। ଏ ବି ଆଜି ବି ତୃତୀୟ ସୋମବାର ଯେହେତୁ ଆମର ଗ୍ରହଣ ଲାଗୁଛି, ତା ପାଇଁ ଆଜି ମଧ୍ୟ ଲୋକ ଟିକେ ଅଧିକ ଭିଡ଼ ରହୁଛନ୍ତି। ସେଥିପାଇଁ ତାର ଯାହା କମିଟି ତରଫରୁ ବ୍ୟବସ୍ଥା କରାଯାଇଛି, ଲୋକମାନେ କେମିତି ଭଲରେ ଆସି ଦର୍ଶନ କରି ଯିବେ। ମନ୍ଦିରର ଆମର ମେନ୍ ହେଲା ରହିଛି, ପ୍ରଥମ କଥା ହେଲା ଜାଗର, ଶିବରାତ୍ରି ଦିନ ବି ବହୁତ ଇଏ ହୁଏ। ତାପରେ ଠାକୁରଙ୍କର ଦୋଳ ଉତ୍ସବ ଅଛି, ତାପରେ ଚନ୍ଦନ ଯାତ୍ରା ହୁଏ ଠାକୁରଙ୍କର, କାର୍ତ୍ତିକ ପୂର୍ଣ୍ଣିମା ଅଛି। କାର୍ତ୍ତିକ ପୂର୍ଣ୍ଣିମାଟାରେ କ'ଣ ହୁଏ ନା, ଠାକୁରଙ୍କର ବଡ଼ ଓଷା ଥାଏ, ଯେଉଁଠି ଠାକୁରଙ୍କର ଗଜତରଣ ମଧ୍ୟ ଭୋଗ କର ଲଗାଯାଏ। ଲୋକମାନେ ଆସି ପ୍ରସାଦ ବି ଏଠୁ ନିଅନ୍ତି, ଭୋଗ ଗଜ ନିଏ ଏଠି ଲୋକ କ୍ରୟ କରି ନିଅନ୍ତି।